ସ୍ୱାଧୀନତା ସଂଗ୍ରାମର ଇତିହାସର ସର୍ବକନିଷ୍ଠ କ୍ରାନ୍ତିକାରୀ ଅପରାଜୟୀ ବୀର ସନ୍ତାନ ଶହୀଦ ଭଗତ ସିଂଙ୍କ 113ତମ ପୁଣ୍ୟଜନ୍ମ ଜୟନ୍ତୀ ଓ ଭଦ୍ରକ ଶହୀଦ ଭଗତ ସେନାର ଅର୍ଦ୍ଧ ବାର୍ଷିକ ଉତ୍ସବ କରୋନା କଟକଣାର ସମସ୍ତ ଦିଗ ପ୍ରତି ଧ୍ୟାନ ରଖି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସ୍ମୃତିଚାରଣ ତଥା ପ୍ରକାଞ୍ଜଳି ସଭା, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଓ ରକ୍ତଦାନ ଶିବିରର ଆୟୋଜନ କରିଥିଲେ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ମହାନ କ୍ରାନ୍ତିକାରୀ ବିପ୍ଳବୀ ଶହୀଦ ଭଗବତ ସିଂହଙ୍କ 113ତମ ଜନ୍ମ ଜୟନ୍ତୀ ଉତ୍ସବ ଶହୀଦ ଭଗତ ସେନା ପରିବାର ଭଦ୍ରକ ପକ୍ଷରୁ ମହାସମାରୋହରେ ଉଗ୍ରସେନା କଲ୍ୟାଣ ମଣ୍ଡପ ଚରମ୍ପାସ୍ଥିତ ଉଗ୍ରସେନ କଲ୍ୟାଣ ମଣ୍ଡପ ପରିସରରେ ଆବାହକ ଶ୍ରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ହାଇକୋର୍ଟର ଆଡଭୋକେଟ ଶ୍ରୀଯୁକ୍ତ ମନୋଜ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଡାକ୍ତର ମୁରଲୀ ପାଢ଼ୀ, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ସୁନୀଲ ରାୟଙ୍କ ସହିତ ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଏଥିରେ ଉପସ୍ଥିତ ଥିଲେ। ତ୍ୟାଗ, ନିଷ୍ଠା, ସମର୍ପଣ ଓ ବଳିଦାନର ପ୍ରତୀକ ଭାରତ ମାତାକୁ ଇଂରେଜମାନଙ୍କ ଶାସନରୁ ମୁକ୍ତ କରିବା ଯାହାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ସେହି ମହାନ କ୍ରାନ୍ତିକାରୀ ମହାନାୟକ ଅମର ସ୍ୱାଧୀନତା ସଂଗ୍ରାମୀ ଭାରତ ମାତାର ସୁପୁତ୍ର ତଥା ସର୍ବକନିଷ୍ଠ ଶହୀଦ ଭଗତ ସିଂଙ୍କ 113ତମ ପୁଣ୍ୟ ଜନ୍ମ ଜୟନ୍ତୀ ପାଳନ ଅବସରରେ ସହିତ ଭାରତକୁ ଗାନ୍ଧୀ ଭଳି ଜାତୀୟ ସ୍ତରରେ ମାନ୍ୟତା ଦିଆଯିବା ପାଇଁ ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟ ମାଧ୍ୟମରେ ଦାବି ରଖିଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ତାଙ୍କର ଅତୁଳନୀୟ ବୀରତ୍ୱ ଓ ଦେଶପ୍ରେମ ସମ୍ପର୍କରେ ସ୍ମୃତିଚାରଣା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବର୍ଗରୁ ଅନେକ ପ୍ରତିଭାଙ୍କ ସହିତ ସାମ୍ବାଦିକମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଏକ ରକ୍ତଦାନ ଶିବିର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରେଡକ୍ରସ ବିଭାଗୀୟ ରକ୍ତ ଭଣ୍ଡାରର ଡକ୍ଟର ଶରତ କୁମାର ଆଚାର୍ଯ୍ୟ, ଡକ୍ଟର ରବି ନାରାୟଣ ଖୁଣ୍ଟିଆ, ବ୍ଲଡ କାଉନସେଲିଂ କର୍ମଚାରୀ ରତିକାନ୍ତ କର, ପ୍ରକାଶ ବେହେରା, ବଳରାମ ପୁହାଣା ଓ ଶାରଦା ପ୍ରସନ୍ନ ମଲ୍ଲିକ ପ୍ରମୁଖ ସମସ୍ତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରକ୍ତ ସଂଗ୍ରହ କାର୍ଯ୍ୟ ଜାରି ରଖିଥିଲା ବେଳେ ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସେମାନଙ୍କ ସୂତ୍ରରୁ ପ୍ରକାଶ। ଏହି ଅବସରରେ ଧୂଷୁରୀ ଥାନାରେ ସଂଗଠନ ନାମରେ ଏକ ବିଦ୍ୟୁତ ବୋର୍ଡ ପ୍ରଦାନ କରାଯାଇଥିଲା। ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ଆମର ଦାବି ବୋଲି ଆବାହକ ସୀତାଂଶୁ ଶେଖର ମହାପାତ୍ର ସମେତ ଅନେକ ମତ ରଖିଥିଲେ। ଏଥିରେ ବହୁ ଗଣମାଧ୍ୟମ ପ୍ରତିନିଧି, ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଭଗତ ପ୍ରେମୀ ଓ ଭଗତ ସେନାର ସମସ୍ତ ସଦସ୍ୟ ସାମାଜିକ ଦୂରତା ଓ ମାସ୍କ ପରିଧାନ ପ୍ରଭୃତି ସମସ୍ତ କଟକଣା ପାଳନ ପୂର୍ବକ ଯୋଗ ଦେଇଥିବା ବେଳେ ସାମ୍ବାଦିକ ପଦ୍ମନାଭ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।